ଯିବା ନା ରାଜୁ ସହିତ ମୁଁ ଯିବି ଗାଡ଼ି ପାଖକୁ?
ପଳେଇବା।
ଚଢ଼େ ଉପରେ ଏଇଟା ସୋରିଷ ଗୁଡ଼ା।
ଯିବା, ଏଇଟା ରାଶି, ସୋରିଷଟା ଆମେ ଏପଟେ ଦେଖିକି ଆଇଲୁ। ଏଇଟା ସୋରିଷ, ଏଇଟା ରାଶି।
କଣ ନା?
ସଞ୍ଜୀବ କୁମାର ଘୋଷ।
କଣ କହିବେ, ଥଣ୍ଡା କେମିତି କଣ କରୁଛି, କେତେ କଷ୍ଟ ହେଉଛି?
ଯାହା ତ ଥଣ୍ଡା ଥିଲା ଏଇ 2-3 ଦିନ ପୂର୍ବରୁ ଯାହା ଥଣ୍ଡା ଥିଲା, ବର୍ଷା ପରେ ଆଉ କୋହଲା ପାଗ ହେଇଛି, ପ୍ରବଳ ଥଣ୍ଡା ହେଉଛି। ଆମ ଜାଗାଟା ଆମେ ସବୁଦିନ ଶୁଆକାଠି ଯାଉ, ଆମ ଗାଡ଼ି ଫାଡ଼ି ଲୋଡ଼ିଂ ଫୋଡ଼ିଂ ପାଇଁ ଯାଉ, କିନ୍ତୁ ବର୍ତ୍ତମାନ ଏତେ ଥଣ୍ଡା ହେଉଛି ଯେ ଡ୍ରାଇଭର ବି ଗାଡ଼ିରୁ ଓହ୍ଲାଇବା ପାଇଁ ଇଚ୍ଛୁକ କରୁନାହାନ୍ତି। ଆଉ ଆମକୁ ବି ଭାରି କଷ୍ଟ ହେଉଛି ଥଣ୍ଡାରେ ଯିବା ଆସିବା କରିବା ପାଇଁ। ଆଗକୁ ଆମ ପୁଣି ପାଣିପାଗ ବିଭାଗ କହୁଛି ଯେ ଆଗକୁ ଆହୁରି ଥଣ୍ଡା ପଡ଼ିବ ବୋଲି। ଭାରି କଷ୍ଟ ହେଉଛି ବେପାର ବାଟି କରିବା ପାଇଁ, ଘରୁ ବାହାରିବା ପାଇଁ ଭାରି କଷ୍ଟ ହେଉଛି।
क्या नाम है?
राजेश कुमार।
मौसम में कैसे लग रहा है, कैसे?
मौसम में बहुत ठंडी पड़ रहा है इधर। ये देखिए, सब ड्राइवर लोग उधर गाड़ी में पड़ा हुआ है। मौसम बहुत इधर ठंडी पड़ रहा है, बारिश हो रहा है ना, इसलिए हम लोग का सुबह सुबह लोडिंग में जाने में भी बहुत तकलीफ हो रहा है।